ଜୟ ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ପ୍ରଣାମ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭିତରେ ନୋଟେସନ୍ ଅଛି। ନୋଟେସନ୍ ଦେଖି ଆପଣମାନେ ଭଲ ଭାବରେ ବଜାଇ ପାରିବେ ଏବଂ ସ୍ୱରଗାନ ଆପଣମାନଙ୍କର ଭଲ ଭାବରେ ହେଇପାରିବ। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଗୀତଟି ନେଇ ଆସିଛି। ଗୀତଟି ଆପଣମାନେ ଭଲ ଭାବରେ ବୁଝନ୍ତୁ, ତାର ନୋଟେସନ୍ ଦେଖି ଆପଣମାନେ ଭଲ ଭାବରେ ବଜାନ୍ତୁ। ଚାଲନ୍ତୁ, ଗୀତଟିର କେଉଁ ଥାଟ୍ ଏବଂ କେଉଁ ସ୍କେଲରେ ଦେଖିଦେବା। ସ୍କେଲ୍ ହେଉଛି ଆପଣଙ୍କର ଏ ସ୍କେଲ୍, ଥାଟ୍ ହେଉଛି ଆପଣଙ୍କର ଭୈରବୀ। ଚାଲନ୍ତୁ, ତାର ରୁଟ୍ ଲାଇନ୍ ଦେଖିନେବା।
ଏଇ ଗୀତଟିର ଏକ୍ସଟ୍ରା ସ୍ୱର ଗୋଟେ ୟୁଜ୍ ହେଇଛି। ଶୁଦ୍ଧରେ। ଗୀତଟି ବଜାଇବା ପୂର୍ବରୁ ଆପଣମାନେ ପ୍ରଥମେ ସ୍କେଲ୍ ଜାଣନ୍ତୁ। ସ୍କେଲ୍ ଜାଣିଗଲା ପରେ ତାର ରୁଟ୍ ଲାଇନ୍ ଦେଖିନିଅନ୍ତୁ। ଯଦି ଆମେ ଏହାକୁ ସା ମାନୁଛେ, ଇଏ ହେଇଯିବ ଲୋୟାର ସପ୍ତକ, ଇଏ ହେଇଯିବ ମିଡିଲ୍ ସପ୍ତକ ଆଉ ଇଏ ହେଇଯିବ ହାୟର ସପ୍ତକ। ଗୀତ ସବୁବେଳେ ମିଡିଲ୍ ସପ୍ତକରେ ଉଠେ, ତାପରେ ଲୋୟାର, ତାପରେ ହାୟର। ଯଦି ୟାକୁ ଆମେ ସା ମାନୁଛେ, ତାର ଲୋୟାର ସ୍କେଲକୁ ଆମକୁ ଯିବାକୁ ପଡ଼ିବ। ତାର ଲୋୟାର ସ୍କେଲରେ ରୁଟ୍ ଲାଇନ୍ କ'ଣ? ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ସା ନି ଧା ପା ମା ମା ପା ଧା ନି ସା। ଲୋୟାର ସପ୍ତକରେ ଆପଣ ମା ପର୍ଯ୍ୟନ୍ତ ଯାଆନ୍ତୁ, ମାରୁ ପୁଣି ସା ପର୍ଯ୍ୟନ୍ତ ଆସନ୍ତୁ ଲୋୟାର ସପ୍ତକରେ। ତାର ରୁଟ୍ ଲାଇନ୍ ଜାଣିଗଲା ପରେ ଆପଣଙ୍କୁ ଗୀତ ବଜାଇବା ପାଇଁ ବହୁତ ଆସାନ ହେଇପାରିବ। ଯଦି ଆପଣମାନେ ସ୍କେଲ୍ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ସ୍କେଲ୍ ଏବଂ ଥାଟ୍, ଏଇ ଦୁଇଟା ଜିନିଷ ଆମେ ଜାଣିଗଲେ ଆମେ ଗୀତ ଭଲ ଭାବରେ ବଜାଇ ପାରିବା। ଚାଲନ୍ତୁ, ଗୀତଟିର ନୋଟେସନ୍ ଦେଖିବା। ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼, ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଡ଼େ ରାତି ସାରା ହେବ ଯାକ ମାଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଡ଼େ ରାତି ସାରା ହବ ଯାକ ମାଡ଼। ମୁଖଡ଼ା ସରିଲା। ଚାଲନ୍ତୁ, ଗୀତଟିର ଅନ୍ତରା ଦେଖିବା। ଏ ସୁନା, ତୁ ପରା ମୋ ଦିଲ କି ଦିକା ମଇନା, ଓ ଜାନା, ଧରା ଦେଇ ଆଉ ଉଡ଼ି ଜାନା। ପୁଣି ତାର ସେ ମୁଖଡ଼ା ଆସିଯିବ।
ଗୀତଟିକୁ ଭଲ ଭାବରେ ବୁଝନ୍ତୁ, ତାର ନୋଟ୍ ଗୁଡ଼ାକ ଦେଖନ୍ତୁ। ଆସ୍ତେ ଆସ୍ତେ ଭିଡ଼ିଓଟିକୁ ଦେଖିକରି ଆପଣମାନେ ଗୀତ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ବଜାନ୍ତୁ, ସ୍ୱରଜ୍ଞାନ ଧୀରେ ଧୀରେ ଆପଣମାନଙ୍କୁ ହେଇପାରିବ। ଯଦି ଆପଣମାନଙ୍କର କେଉଁଠି ବୁଝିବାର ତ୍ରୁଟି ରହିଯାଉଛି, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇଦେବି। ଯଦି ଆପଣମାନଙ୍କର ସ୍ୱରଗାନ ହେଇପାରୁନାହିଁ କିମ୍ବା ହାରମୋନିୟମ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଶିଖିପାରୁନାହାନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।